ଐତିହାସିକ କଟକ ବାଲିଯାତ୍ରା 2023 ଉଦ୍ଘାଟନ। ଇତିହାସ ପ୍ରସିଦ୍ଧ କଟକ ବାଲିଯାତ୍ରା। ଏହି ବାଲିଯାତ୍ରା ପୁଣ୍ୟତୋୟା ମହାନଦୀର ବାଲୁକା ଶେଯରେ 8ରୁ 10 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାସମାରୋହରେ କରାଯାଏ। ଓଡ଼ିଶା ତଥା ବାହାର ରାଜ୍ୟରୁ ବ୍ୟବସାୟୀମାନେ ଆସି ବ୍ୟବସାୟ କରନ୍ତି। ଆମ ଓଡ଼ିଆ ଜାତିର ବଣିକମାନେ ଏହି ମହାନଦୀର ପଠାରୁ ଜାଭା, ସୁମିତ୍ରା ଓ ବାଲି ଆଦି ସ୍ଥାନକୁ ବୋଇତ ନେଇ କାର୍ତ୍ତିକରେ ଯାଉଥିଲେ ଏବଂ ଆଷାଢ଼ରେ ଧନ ଦୌଲତ ଧରି ଘରକୁ ଫେରୁଥିଲେ। ଏହାର ସ୍ମୃତିରେ ଏହି ବାଲିଯାତ୍ରା କରାଯାଉଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆଜି କଟକର ତଳପଡ଼ିଆରେ ଜିଲ୍ଲା ପ୍ରଶାସନ ତରଫରୁ ବୈଷ୍ଣବ ବାଣୀ ମଞ୍ଚ ଉଦ୍ଘାଟନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନରହରି ସେଠୀ ଅତିଥିମାନଙ୍କୁ ସ୍ୱାଗତ ଭାଷଣ ପ୍ରଦାନ ସହିତ ସଭାପତିତ୍ୱ କରିଥିଲେ। ଏହି ଅବସରରେ ବୈଷ୍ଣବ ବାଣୀ ମଞ୍ଚକୁ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଉମାକାନ୍ତ ରାଜ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।